ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପରିସର ମଧ୍ୟରେ ବିଶ୍ୱ ଭାରତୀୟ ବ୍ଲକ ସ୍ତରୀୟ ମହାସଂଘ ଅନୁଷ୍ଠିତ ହୋଇଯାଇଛି। ଚିଲିକା ବ୍ଲକର ମିଶନ ଶକ୍ତିର କିପରି ଭାବେ ଉନ୍ନତି ହୋଇପାରିବ ଓ କାର୍ଯ୍ୟରତ ସମସ୍ତ SHG ମାନେ ଆଗକୁ କିପରି ଭାବରେ ସମସ୍ତ କାର୍ଯ୍ୟକୁ ତୁଲାଇବେ, ସେ ବିଷୟରେ ସବିଶେଷ ଆଲୋଚନା କରାଇଥିଲେ ଚିଲିକା ବିଧାୟକ ଓ ବ୍ଲକ ପରିସର ମଧ୍ୟରେ ଏକ ମିଶନ ଶକ୍ତି ଗୃହର ଉଦ୍ଘାଟନ ମଧ୍ୟ କରାଯାଇଥିଲା। ରାଜ୍ୟ ସରକାରଙ୍କ ଠାରୁ ଆସିଥିବା ଅର୍ଥରାଶିକୁ କେତୋଟି SHG ସଂଘକୁ ବଣ୍ଟନ କରାଯାଇଥିଲା। ମିଶନ ଶକ୍ତି ଚିଲିକା ପ୍ରକଳ୍ପ ମାଧ୍ୟମରେ ଚିଲିକାକୁ ଆସିଥିବା 25 ଲକ୍ଷ ଟଙ୍କାରୁ ମଧ୍ୟ 50ରୁ ଉର୍ଦ୍ଧ୍ୱ ପାଣ୍ଠିକୁ ପ୍ରଦାନ କରାଯାଇଛି ବୋଲି ସୂଚନା ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଆସିଥିବା ଅର୍ଥକୁ ସମସ୍ତ ସଂଘ ନେଇ ମାଛ ଚାଷ, ଫୁଲ ବଗିଚା, ରାସ୍ତା ସଫା କରିବା, ମିଟର ରିଡିଂ ଓ କୋଭିଡ ସଚେତନତା ଭଳି ଅନେକ କାର୍ଯ୍ୟ କରିଥିବାର ସୂଚନା ମଧ୍ୟ ଦେଇଛନ୍ତି। ଏହି ସଭାରେ ଚିଲିକା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ଭାଇସ୍ ଚେୟାରମ୍ୟାନ ଉତ୍ପଳ ପାଇକରାୟ, BDO Sushma Barik, ବ୍ଲକକୁ ଆସିଥିବା ନୂତନ CDPO ମ୍ୟାଡାମଙ୍କ ସହିତ LM Smita Nanda ଓ କିଛି ସରପଞ୍ଚ, ସଭାନେତ୍ରୀ, ସମ୍ପାଦକ, ବିପିଓଙ୍କ ସମେତ ବ୍ଲକର ସମସ୍ତ ଅଙ୍ଗନବାଡି କେନ୍ଦ୍ରର ସମସ୍ତ କର୍ମୀମାନେ ଉପସ୍ଥିତ ରହି ଆୟୋଜିତ ସଭାକୁ ସୁଫଳ ଭାବରେ ପରିଚାଳିତ କରିଥିଲେ।
ଚିଲିକା। ମୋ ନାଁ ସ୍ମିତା ଜାହ୍ନବୀ ନନ୍ଦ। ମୁଁ BLC Odisha ଜୀବିକା ମିଶନର। ଆଉ ଆଜି ଆମର ବିଶ୍ୱ ଭାରତୀ ମହାସଂଘର ଉଦ୍ଘାଟନୀ ଦିବସ ହୋଇଥିଲା ନୂତନ ଗୃହ ରୂପେ। ଆଉ ଆମର ବିଧାୟକ ମହୋଦୟ ଆସିକି ଏଠି ଉଦ୍ଘାଟନ ସମାବେଶ କରିଥିଲେ। ଏଇଟା ଆମର ସବୁ SHG ମା ମାନଙ୍କୁ, ତାଙ୍କୁ ଯେହେତୁ ଆମର ବ୍ଲକ ସ୍ତରୀୟ ମହାସଂଘକୁ ଆସିଥିବା ଟଙ୍କାରୁ ତାଙ୍କୁ ଋଣ ହିସାବରେ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଅଭିନୟ ପ୍ରୟାସ ସବୁଜ ବିପ୍ଳବ ମା ମାନଙ୍କ ପାଇଁ। ଆଜି ଆମର ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ଏବଂ ଅଙ୍ଗନବାଡ଼ି ୱାର୍କର, CRP, MBK ମାନଙ୍କର ସମସ୍ତଙ୍କର ଗୋଟେ ସମାବେଶ ହେଇଥିଲା ଏବଂ ନୂତନ ଗୃହ ପ୍ରତିଷ୍ଠା ହେଲା, ଉଦ୍ଘାଟନ ହେଲା କାର୍ଯ୍ୟାଳୟ। ଏବଂ ଆମେ ସମସ୍ତେ ଗୋଟିଏ ଏକାଠି ହେଇକି ସଂକଳ୍ପ ନେଲୁ, ଆଗାମୀ ଦିନରେ କେମିତି ମା ମାନଙ୍କର ଆର୍ଥିକ, ସାମାଜିକ, ଶାରୀରିକ, ମାନସିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ପୂର୍ଣ୍ଣତା ଆସିବ ଏବଂ ସେମାନେ କିଭଳି ଭାବେ ସମୃଦ୍ଧି ହେବେ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରିବୁ। ଆର ସଂକଳ୍ପ ନେଇ ଆଜି ସମସ୍ତେ ଆମେ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।